ଅକ୍ଟୋବରରେ ବର୍ଷା ବିତ୍ପାତ। ଆମେ ଆସିକି ଓଡ଼ିଆ ମାସ କାର୍ତ୍ତିକରେ ପହଞ୍ଚିଲେଣି ଏବଂ ଟିକେ ଟିକେ ଶୀତ ମଧ୍ୟ ହେବା କଥା, କିନ୍ତୁ ଆମେ ଦେଖୁଛେ ପଛକୁ ପଛ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିକି କେମିତି ବର୍ଷା ବିତ୍ପାତ କରୁଛି। ଖାଲି ସେତିକି ନୁହେଁ, ଯେଉଁ ଘଡ଼ଘଡ଼ି ବିଜୁଳି ବା ବଜ୍ରପାତ ଆମେ ମେ ମାସରେ ଦେଖନ୍ତି, ସେ ଘଡ଼ଘଡ଼ି ବିଜୁଳିକି ଆମେ ଅକ୍ଟୋବର ମାସରେ ଦେଖୁଛେ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି, ସେ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ କିଭଳି ଭାବରେ ଅକ୍ଟୋବରରେ ବର୍ଷା ବିତ୍ପାତ ରଚିଛି। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ଏକଦମ ସମସ୍ତଙ୍କୁ ଡରେଇଛି, ଥରେଇଛି। ଛୋଟ ପିଲାମାନେ ଅତ୍ୟନ୍ତ ଭୟଭୀତ ହୋଇଯାଇଛନ୍ତି, ଯେଉଁମାନେ ନୂଆ ନୂଆ ଏଭଳି ପ୍ରଚଣ୍ଡ ଘଡ଼ଘଡ଼ି ସହିତ ପରିଚିତ ହେଉଛନ୍ତି। ଆକାଶରୁ ବଜ୍ର ପଡ଼ୁଛି, ଏଭଳି ସ୍ଥିତିରେ ଲୋକେ କରିବେ କ'ଣ? ଯିଏ ଯେଉଁଠି ରାସ୍ତାରେ ଅଛନ୍ତି, ଘାଟରେ ଅଛନ୍ତି, ସେମାନେ କିଭଳି ଭାବରେ ନିଜକୁ ଆଶ୍ରୟ କରିବେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆମେ ଦେଖୁଛେ ଲୋକଙ୍କର ଜୀବନ ଯାଉଛି। ଯଦି ଗତ ବର୍ଷ ଆସିଥିବା ତଥ୍ୟ ଉପରେ ଆପଣ ନଜର ପକାଇବେ ଯେ ଗତ 5 ବର୍ଷ ଭିତରେ ଓଡ଼ିଶାରେ ଯଦି ଆପଣ ଦେଖିବେ, 1625 ବଜ୍ରପାତ ଜନିତ ମୃତ୍ୟୁ ହୋଇଥିଲା। ଆପଣ ଦେଖନ୍ତୁ ଆଜି କିଭଳି ଭାବରେ ଘଣ୍ଟେ 2 ଘଣ୍ଟା ଧରି ଇଏ ବର୍ଷା ଘଡ଼ଘଡ଼ି ବିଜୁଳିରେ କେମିତି ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା। ବିଶେଷ କରି ରାଜଧାନୀକୁ ଯଦି ଆପଣ ଦେଖିବେ, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେମିତି ବନ୍ୟା ହେଇଛି ସେଭଳି କିଛି ଭ୍ରମ ସୃଷ୍ଟି ହେଉଥିଲା। ମୁଷଳ ଧାରାରେ ବର୍ଷା, ଯେଉଁ ବର୍ଷା ଆମେ ଆଷାଢ଼ ଶ୍ରାବଣରେ ଦେଖୁ, ସେ ବର୍ଷାକୁ ଆମେ ଅକ୍ଟୋବରରେ ଦେଖୁଛେ। ପଛକୁ ପଛ ଲଘୁଚାପ ସମସ୍ତଙ୍କ ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଛି। ମୁଁ କହୁଥିଲି ଆପଣଙ୍କୁ ଯେ ଗତ 5 ବର୍ଷ ଭିତରେ 1625 ଜଣଙ୍କର ବଜ୍ରପାତ ଜନିତ ମୃତ୍ୟୁ ହୋଇଛି, ଆଉ ଭାରତବର୍ଷରେ ସର୍ବାଧିକ ମଧ୍ୟ ଏକଥା କୁହାଯାଉଛି। ବର୍ଷକୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଥର ଇଏ ବଜ୍ରପାତ ହେଉଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବର୍ଷକୁ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ପୁରା ଭାରତବର୍ଷର କଥାକୁ ଯଦି ଆପଣ ଦେଖିବେ, କେମିତି ଅନେକ ଜୀବନ ଯାଉଛି ଏ ଘଡ଼ଘଡ଼ି ବିଜୁଳିରେ, କୋଉଠି 2800ରୁ ଅଧିକ ମୃତ୍ୟୁ ହେଉଛି ବର୍ଷେ ଭିତରେ, ଏକଥା ମଧ୍ୟ ଭାରତବର୍ଷର ଡାଟା ସାମ୍ନାକୁ ଆସୁଛି। କ୍ଲାଉଡ୍ ବର୍ଷ୍ଟ ହେଉଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି ବା ଭୂସ୍ଖଳନ ହେଉଛି, ତାକୁ ମଧ୍ୟ ଆମେ ଦେଖୁଛେ। କିନ୍ତୁ କାହିଁକି ଏମିତି ହେଉଛି? ଏବଂ ଏ ଆକଳନ ମଧ୍ୟ ଅଛି ଯେ ଗ୍ଲୋବାଲ ୱାର୍ମିଂର ପ୍ରଭାବରେ ବର୍ଷକୁ 10ରୁ 12% ଏ ଯେଉଁ ଘଡ଼ଘଡ଼ି ବିଜୁଳିର ସ୍ଥିତି ବଢ଼ୁଛି। ମୁଁ କିଛି ତଥ୍ୟ ଉପରେ ଆପଣଙ୍କ ନଜର ପକାଇବି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ କିଭଳି ଭାବରେ କାର୍ତ୍ତିକରେ ଆଷାଢ଼ ଶ୍ରାବଣ ଭଳି ବର୍ଷା ବିତ୍ପାତ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଛି। ଏ ବର୍ଷା ବିତ୍ପାତ କିଭଳି ଭାବରେ ଆସିଛି, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ମୋ ସହିତ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ ଯୋଡ଼ି ହୋଇଛନ୍ତି, ତାଙ୍କୁ ସ୍ୱାଗତ କରିବି। ଆଉ ତା ସହିତ ଏ ତଥ୍ୟ ଆପଣଙ୍କ ସାମ୍ନାରେ, କାର୍ତ୍ତିକରେ କେମିତି ଆଷାଢ଼ ଶ୍ରାବଣ ଭଳି ବର୍ଷା ବିତ୍ପାତର ଚିତ୍ର ନିର୍ଘାତ ଛେଚୁଛି, ଭସଉଛି ଆଉ ବୁଡ଼ଉଛି ପୁରା ଅଞ୍ଚଳକୁ। ଇଏ ଖାଲି ଭୁବନେଶ୍ୱରର କଥା ନୁହେଁ, ସବୁ ଜାଗାରେ ଦେଖିବାକୁ ମିଳୁଛି। ପ୍ରବଳ ବଜ୍ରପାତରେ କେମିତି ଓଡ଼ିଶା କମ୍ପିଛି, ଭୁବନେଶ୍ୱର ଭାସିଛି। ତା ସହିତ ସକାଳୁ ଯଦି ଆପଣ ଦେଖିବେ, ଖରାଟିଆ ପାଗ ହେଇଥିଲା, ହଠାତ୍ ଘୋଟି ଆସିଲା କୁଆଡ଼ୁ କଳାହାଣ୍ଡିଆ ମେଘ, ଆଉ ତାପରେ ଜନଜୀବନ କେମିତି ଅସ୍ତବ୍ୟସ୍ତ ହୋଇଥିଲା ତାକୁ ମଧ୍ୟ ସମସ୍ତେ ଦେଖିଛନ୍ତି। ଚତୁର୍ଦିଗକୁ ଅନ୍ଧାର କରି ମୁଷଳ ଧାରାରେ ଏକଦମ ବର୍ଷା ହେଇଥିଲା ଏବଂ ମାତ୍ର କିଛି ସମୟ ବର୍ଷାରେ ରାଜଧାନୀରେ ଗୋଟେ ବନ୍ୟାର ଭ୍ରମ ସୃଷ୍ଟି ହେଇଥିଲା। ଏସବୁ ଭିତରେ ଯଦି ଦେଖିବେ, ଚାରିଆଡ଼େ କେବଳ ପାଣି ଆଉ ପାଣି ଏବଂ ପାଣି ବିନା ଆଉ କିଛି ବି ମିଳିନଥିଲା। ରାସ୍ତାରେ ଗାଡ଼ି ମୋଟର ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ହେଇଥିଲା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ପ୍ରାୟ ଅଧା ଓଡ଼ିଶାରେ ଦର୍ଶକ ବନ୍ଧୁ ଏଭଳି କିଛି ସ୍ଥିତି ବେହାଲ ହେଇଛି। ବିଶେଷ କରିକି ଉପକୂଳ ଆଉ ଉତ୍ତର ଆଭ୍ୟନ୍ତରୀଣରେ ଯଦି ଆପଣ ଦେଖିବେ, ପ୍ରବଳ ବର୍ଷିଛି। ଏ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟ ଏଭଳି ପ୍ରଭାବ ମଧ୍ୟ ଜାରି ରହିବ। କାଲି ସକାଳ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ବର୍ଷାର ସ୍କାନରରେ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ରହିଛି। 24 ଜିଲ୍ଲାରେ ବର୍ଷାର ସମ୍ଭାବନାର କଥା କୁହାଯାଇଛି। ଆଉ ଦିନ ତମାମ 20ରୁ ଅଧିକ ଜିଲ୍ଲାରେ ପବନ ସହିତ ବର୍ଷାର ସମ୍ଭାବନା ମଧ୍ୟ ଅଛି ଏବଂ 10 ଅକ୍ଟୋବର ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ମଧ୍ୟ ଆସୁଛି। କିନ୍ତୁ ଆଜି ଆମ ସହିତ କେଜେ ରମେଶ ମଧ୍ୟ ଭେଟ ହୋଇଥିଲେ ଯେତେବେଳେ ପୁନଶ୍ଚ ପୃଥିବୀର ସମ୍ମିଳନୀ ହେଉଥିଲା। ସେଠି ପୂର୍ବତନ ଆଇଏମ୍ଡିର ମହାନିର୍ଦ୍ଦେଶକ କହିଛନ୍ତି ଯେ ଅକ୍ଟୋବରରେ ବାତ୍ୟା ଆଶଙ୍କା କମ୍ ରହିଛି, କିନ୍ତୁ ନଭେମ୍ବରରେ ବାତ୍ୟା ଆଶଙ୍କା ଅଧିକ ରହିଛି। ଏକଥା କେଜେ ରମେଶଙ୍କର ମତ ରହିଥିଲା, ପୂର୍ବତନ ମହାନିର୍ଦ୍ଦେଶକ ସେ ରହିଥିଲେ। ତେଣୁ ଇଏ ବର୍ଷା ବିତ୍ପାତ କିଭଳି ସ୍ଥିତିକୁ ଆସିଛି, କାହିଁକି ଏମିତି ଘଡ଼ଘଡ଼ି ବିଜୁଳିର କଥା ଆସୁଛି, ଯେଉଁ ବଡ଼ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାରେ ଅଛି, ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆସିବ ଯେ କିଭଳି ଭାବରେ ଇଏ ବର୍ଷା ବିତ୍ପାତ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ, କେତେ ଢାଳିବ, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି ଯେ ଅକ୍ଟୋବରରେ ବର୍ଷା ବିତ୍ପାତ ସମସ୍ତଙ୍କୁ ଡଳାଉଛି। ଖାଲି ମଣିଷ ନୁହେଁ, ଗୃହପାଳିତ ପଶୁଙ୍କର ଜୀବନ ଯାଉଛି। କେତେବେଳେ ଗଦା ଗଦା ଛେଳିଙ୍କର ମୃତ୍ୟୁ ହେଉଛି, ତାକୁ ମଧ୍ୟ ଦେଖୁଥିବେ। ଗାଈ ଗୋରୁ ଚାଲି ଯାଉଛନ୍ତି, ଆଉ କେତେ ଢାଳିବ ଏକଥା ମଧ୍ୟ କାରଣ ଆମେ ଖୋଜିବା। ଏବଂ ଅକ୍ଟୋବରରେ ବି ବର୍ଷା ବିତ୍ପାତ ପ୍ରକୃତରେ ହେଉଛି, ଆକୁ ଆମେ ଦେଖୁଛେ। ପାଣିପାଗର ପରିବର୍ତ୍ତନ, ଜଳବାୟୁର ପରିବର୍ତ୍ତନ କାହିଁକି? ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ମଧ୍ୟ ଏ କାର୍ତ୍ତିକ ମାସରେ, ଅକ୍ଟୋବର ମାସରେ ମଧ୍ୟ ଆମେ ଦେଖୁଛେ। ଏଥିସହିତ ଏ ପ୍ରଶ୍ନ ମଧ୍ୟ ଅଛି, ଏଥର ବଡ଼ ବାତ୍ୟା ହେବ କି? ଝଡ଼ ପୂର୍ବର ଇଏ ସଂକେତ ପ୍ରକୃତରେ ଦେଉଛି କି? ପ୍ରଚଣ୍ଡ ବଜ୍ରପାତରୁ ଆପଣ କେମିତି ନିଜକୁ ରକ୍ଷା କରିବେ? ଯିଏ ଯେଉଁଠି ଥିବେ ସେ କେମିତି ବଞ୍ଚିବେ? ଆଉ ଚିନ୍ତା ବଢ଼ଉନି କି ଏ ପାଣିପାଗର ଯେଉଁ ବିଷମ ସ୍ଥିତି ରହିଛି? ଏବଂ ସବୁଠୁ ବଡ଼ କଥା, ପଛକୁ ପଛ ଆଉ କେତେ ଲଘୁଚାପ ଅଛି, ଏ ପ୍ରଶ୍ନ ମଧ୍ୟ ଲୋକମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ। ଚାଷବାସର ସ୍ଥିତି ଆଗକୁ କ'ଣ ହେବ? ଯେତେବେଳେ ଫସଲ ଅମଳ ହେଉଥିବ, ସେତେବେଳେ ଇଏ ପୁରା ଫସଲ ଉଜୁଡ଼ି ଯିବନି ତ? ବର୍ଷଯାକର ଶ୍ରମ, ବର୍ଷଯାକର ଆଶା ଆକାଂକ୍ଷା ସବୁକିଛି ଉଜୁଡ଼ି ଯିବନି ତ? ଇଏ ପ୍ରଶ୍ନ ସହିତ ଆମେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ମୁଁ ଯେମିତି କହୁଥିଲି, ଆମ ସହିତ ଶରତ ସାହୁ ଅଛନ୍ତି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ତାଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ପ୍ରଫେସର ତୁଷାର ରଞ୍ଜନ ମହାନ୍ତି ଅଛନ୍ତି, ଯେ ଆଗ୍ରୋ ମେଟ୍ରୋଲୋଜିଷ୍ଟ ଅର୍ଥାତ୍ କୃଷି ଏବଂ ପାଣିପାଗ ବିଜ୍ଞାନୀ। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶରତ ସାହୁ, ଏତେ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ଅକ୍ଟୋବରରେ କାହିଁକି, କ'ଣ ପ୍ରକୃତରେ ହେଉଛି ଆପଣ ଦେଖୁଛନ୍ତି?
ନା, ଏଇଟା ଏକ୍ସଟେଣ୍ଡେଡ୍ ମନସୁନ୍। ଏ ବର୍ଷ ଆପଣଙ୍କର ଯେଉଁ ବର୍ଷାର ପରିମାଣ ଅଧିକା ରହିଲା ବା ବର୍ଷା ବହୁତ ଦିନ ପ୍ରାୟ ସବୁଦିନ ରହିଲା, ତାର କାରଣ ହେଉଛି ଆମର ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ମନସୁନ୍ ସମୟରେ ୱିଣ୍ଡ ଆସେ, ସେଟା ସବୁବେଳେ ତାର ନଥାଏ, ସମୟ ସମୟ ତାର ପରିବର୍ତ୍ତନ ହୁଏ। ଆଉ ଯେଉଁ ମନସୁନ୍ ଟ୍ରାପ୍ ଡେଭଲପ୍ କରେ, ସେ ମନସୁନ୍ ଟ୍ରାପ୍ ବି ଅସିଲେଟ୍ କରେ। ସେ ସମୟ ସମୟ ହିମାଳୟ ଫୁଟହିଲ୍ସ ପଳେଇଯାଏ, ତାପରେ ପୁଣି ତଳଭାଗକୁ ଆସେ। ଏ ବର୍ଷ ଦେଖାଯାଇ ତାର ଯେଉଁ normal position Ganganagar to head Bay of Bengal through Allahabad, Calcutta ପ୍ରାୟ ନର୍ମାଲ ପୋଜିସନ୍ ରହିଲା, ଯାହାଫଳରେ କି ଆପଣଙ୍କର ଫେଭରେବୁଲ୍ ହେଲା ଦକ୍ଷିଣ ପଶ୍ଚିମ ଦିଗରୁ। ପ୍ରାୟ ଏ ବର୍ଷ କଣ୍ଟିନ୍ୟୁଅସଲି ୱିଣ୍ଡ ଫ୍ଲୋ ରହିଲା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ। ପୃଥିବୀର ଘୂର୍ଣ୍ଣନ ଅନୁସାରେ ଦକ୍ଷିଣ ପଶ୍ଚିମ ଜୋନାଲ ୱିଣ୍ଡ ତାର ସ୍ପିଡ୍ ଅଧିକା ରହିବ ଏବଂ ସେଥିରେ ଅଧିକ ଜଳୀୟ ବାଷ୍ପର ଫ୍ଲୋ ରହିବ, ଯାହାଫଳରେ କି ଓଡ଼ିଶା ତାର ଯେଉଁ ଉପକୂଳ ପାର୍ଟରେ ତାର ବହୁତ ପ୍ରଭାବ ପଡ଼ିଲା। ସେଣ୍ଟ୍ରାଲ ଇଣ୍ଡିଆରେ ପଡ଼ିଲା, କିନ୍ତୁ ସେଣ୍ଟ୍ରାଲ ଇଣ୍ଡିଆ ବର୍ତ୍ତମାନ ମନସୁନ୍ ୱିଡ୍ର ହେଇଗଲାଣି, ସେଠୁ ଟ୍ରାପ୍ ଲାଇନ୍ ଡେଭଲପ୍ କଲାଣି, ଯେଉଁ ଶୀତ ଦିନ ଟ୍ରାପ୍ ଲାଇନ୍ ହୁଏ। କିନ୍ତୁ ଉପକୂଳ ମାନେ ପୂର୍ବ ଭାରତରେ ଏପର୍ଯ୍ୟନ୍ତ ମନସୁନ୍ ୱିଡ୍ର ହେଇନି, ମନସୁନ୍ର ପ୍ରଭାବ ରହିଛି। ଆଉ ଯେଉଁ ସିଷ୍ଟମ ଆସୁଛି ସେ ଫେଭରେବୁଲ୍ ହେଉଛି, କାରଣ ଆମର ସାଧାରଣତଃ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆସିଥିଲେ ସେପଟରୁ ଥଣ୍ଡା ଏବଂ ଶୁଷ୍କ ପବନ ଆସିଥାନ୍ତା, କିନ୍ତୁ ଟ୍ରାପ୍ ଲାଇନ୍ ଡେଭଲପ୍ କରିଗଲା। ଉତ୍ତରାଖଣ୍ଡରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ଟ୍ରାପ୍ ଲାଇନ୍ ଲାଷ୍ଟ 3-4 ଦିନ ହେଲା ରହୁଥିଲା, ଯେଉଁଟାକି ଉତ୍ତରାଖଣ୍ଡ ହେରିକା ସେଠି ବର୍ଷା ହେଉଛି। ସେ ତା ଫଳରେ ଡାଇରେକ୍ଟ ୱିଣ୍ଡ ଫ୍ଲୋ ହେଲାନି, ଉତ୍ତର ପଶ୍ଚିମ ଭାରତ ବା ଦିଗରୁ ୱିଣ୍ଡ ଫ୍ଲୋ ଆସିଲାନି ଓଡ଼ିଶା ଆଡ଼କୁ। ନ ଆସିଲା ଫଳରେ ଆପଣ ସବୁ ସମୟରେ ଆଇଦର ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା। ଆଉ ଯେଉଁ ୱିଣ୍ଡ ଫ୍ଲୋ ରହିଲା, ସେଥିରେ ଯେତିକି ଜଳୀୟ ବାଷ୍ପ ଆସୁଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହୁନି, କାରଣ ଆକାଶ ସମୟ ସମୟ ଆମର ମେଘ ରହୁଛି, ତାପରେ ପୁଣି ଖରା ଆସୁଛି, ମେଘ ହେଉଛି। ସେଥିରେ ଯେଉଁ ପୃଥିବୀର ବିକିରଣଟା, ଯେଉଁ କନଭେକ୍ସନ୍ କହୁଛନ୍ତି, ସେଟା ବାୟୁମଣ୍ଡଳ ଉପରେ ଯାଉଛି ବା ଜଳୀୟ ବାଷ୍ପଟା ଉପରକୁ ଯିବାକୁ ଫେଭରେବୁଲ୍ ହେଉଛି, କାରଣ ଜଳୀୟ ବାଷ୍ପ ହିଟ୍ ହେଲେ, ଗରମ ହେଲେ ହାଲକା ହେଇକି ଉପରକୁ ଉଠୁଛି ଆଉ ସେ କନଭେକ୍ସନ୍ ତାକୁ ସପୋର୍ଟ କରୁଛି। ଆଉ କନଭେକ୍ସନ୍ ସପୋର୍ଟ କଲା ମାନେ ଆପଣଙ୍କର ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବ। ଯେତେବେଳେ ଆପଣ ଦେଖିବେ ଆକାଶ ଓଭରକାଷ୍ଟ ରହିଛି, ସେଦିନ ଘଡ଼ଘଡ଼ି ହେଇପାରେ, କିନ୍ତୁ ଏତେଟା ସିଭିୟର ହେବନି। କିନ୍ତୁ ଯେତେବେଳେ ଅଲ୍ଟରନେଟିଭ୍ ରହିବ, କ୍ଲାଉଡ୍ ପ୍ୟାଚ୍ ଆସିଲା, ପୁଣି କ୍ଲାଉଡ୍ ପ୍ୟାଚ୍ ପଳେଇ ଯାଇକରି ପୁଣି ଖରା ଆସିଲା, ଏହିପରି ହେଲେ ଆପଣଙ୍କର ଘଡ଼ଘଡ଼ି ଆଉ ବିଜୁଳିର ପ୍ରଭାବ ଆଉ ଘଡ଼ଘଡ଼ି ବିଜୁଳି
କେତେ ବର୍ଷା ଭିତରେ ଅଧିକ ହେଲାଣି ବୋଲି ଆପଣ ଦେଖିବେ? ଆଉ ବର୍ଷା ସବୁଠିକି ବିସ୍ତୃତି ଅଛି କି ବା ମାନେ ସବୁ ଜାଗାରେ ବର୍ଷା ଅଛି ନା ନିର୍ଦ୍ଦିଷ୍ଟ ଭାବରେ କେତେ ଅଞ୍ଚଳରେ ଅଧିକ ହେଇଛି?
ନାଇଁ, ବିଶେଷ କରି ଓଡ଼ିଶାରେ ଉପକୂଳ ପାର୍ଟରେ ବହୁତ ଜାଗାରେ ବର୍ଷା ହେଉଛି, ଆଭ୍ୟନ୍ତରୀଣ ଓଡ଼ିଶାରେ କମ୍ ବର୍ଷା ହେଉଛି। ଉପକୂଳ ପାର୍ଟରେ ବର୍ଷାର ପ୍ରକାରଣ, ଉପକୂଳ ପାର୍ଟରେ ଆମର ଯେତେବେଳେ ଗରମ ହେଉଛି, ସେ ସପୋର୍ଟ କରୁଛି ବଙ୍ଗୋପସାଗରରୁ ଯେଉଁ ସି ବ୍ରିଜ୍ର ପ୍ରଭାବ ଆସିବା ପାଇଁ। ସି ବ୍ରିଜ୍ରେ ଜଳୀୟବାଷ୍ପ ଆସିଲା, ସେଥିପାଇଁ ଉପକୂଳ ପାର୍ଟରେ ଜଳୀୟବାଷ୍ପର ଉପଲବ୍ଧି ଅଧିକା ରହୁଛି ଏବଂ ଖରା ଯେଉଁ ଅଲ୍ଟରନେଟ୍ ହେଉଛି। ଆଉ ତାପରେ ସେଠି ଯେଉଁ ଟ୍ରାପ୍ ଲାଇନ୍ ହେଲା, ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆସିଲାନି ଓଡ଼ିଶା ଆଡ଼କୁ, ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ, ଯେଉଁଟାକି ଆରବ ସାଗର ପଟରୁ ବି ଫ୍ଲୋ ରହୁଛି। ଜେନେରାଲି ଆରବ ସାଗର ପଟରୁ ଫ୍ଲୋ ରହେ ନା, ଏ ସମୟରେ ଫ୍ଲୋ ରହୁଛି, ଯେଉଁଟାକି ଫେଭରେବୁଲ୍ ହେଉଛି ବର୍ଷାର ଫ୍ରିକ୍ୱେନ୍ସି ବଢ଼ାଇବା ପାଇଁ।
ସାର୍, ଆପଣ କହୁଥିଲେ ଟ୍ରାଫ୍ ଲାଇନ୍ର କଥା, ଆଉ କେତେ ସିଷ୍ଟମ ହବ ବା ଏଇ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ଅବପାତ ହବ, ଇଏ କେତେ ପର୍ଯ୍ୟନ୍ତ ଚାଲିବ? ଆଉ କେତୋଟି ଅଛି ଆପଣ ଦେଖୁଛନ୍ତି ପଛକୁ ପଛ?
ନା, ଯାହା ଜଣାପଡ଼ୁଛି କାଲି ଠୁ ୱିଣ୍ଡର ପ୍ୟାଟର୍ନ ଚେଞ୍ଜ ରହିବ। ଯଦିଓ ସ୍ଥଳଭାଗରେ ଉତ୍ତର ପୂର୍ବ ଦିଗରୁ ବା ଉତ୍ତର ଦିଗରୁ ୱିଣ୍ଡ ଫ୍ଲୋ ରହିବ, କିନ୍ତୁ ସମୁଦ୍ର ଭିତରେ ଆଉ ଆନାଦର 1 or 2 days ଲାଗିବ। ସେଥିରେ ଆପଣଙ୍କର ହେଇପାରେ କାଲିଠୁ ବର୍ଷାର ପରିମାଣ କମିଯାଇପାରେ ବା ଯେଉଁ ଫ୍ରିକ୍ୱେନ୍ସି ରହୁଛି ଏତେ କମ୍ ହେଇଯାଇପାରେ, କମ୍ ହେଇପାରେ।
କିନ୍ତୁ ସାର୍, 10 ତାରିଖରେ ଆଉ ଗୋଟେ ଘୂର୍ଣ୍ଣିବଳୟ କଥା ଯୋଉ କୁହାଯାଉଛି?
ସେ ହେଇପାରେ, କିନ୍ତୁ ସେ ଏତେଟା ପ୍ରଭାବଶାଳୀ ହେବନି, କାରଣ ଯଦି ଉତ୍ତର ଦିଗରୁ ବା ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଆସିଲା, ସେପଟରୁ ବି କୋଲ୍ଡ ଡ୍ରାଇ ଏୟାର ଆସିବ। ଆଉ ଯେଉଁଟା ଜଳୀୟ ବାଷ୍ପ ଏତେ ରହିବ, ସେ ତାକୁ ଶୁଖେଇ ଦେବ ବା ବର୍ଷାର ପରିମାଣକୁ କମେଇ ଦେବ।
ତୁଷାର ସାର୍ ମଧ୍ୟ ଆମ ସହିତ ଅଛନ୍ତି। ତୁଷାର ସାର୍, ଆପଣ କେମିତି ଦେଖୁଛନ୍ତି ଏ ଯୋଉ ଅସଙ୍ଗତିକୁ? ଆମେ ଯେମିତି କହୁଥିଲେ, ସାର୍ କହିଲେ ଯେ ଏଇ ଯୋଉ ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ ଏ ସବୁ ପ୍ରକାରର ଫେଭରେବଲ କଣ୍ଡିସନ ତା ପାଇଁ ହେଉଛି, କିନ୍ତୁ କୃଷି କେତେ ପ୍ରଭାବିତ ହେବ ବୋଲି ଆପଣ ଦେଖୁଛନ୍ତି? ଆଗାମୀ ସମୟରେ ଅଦିନିଆ ବର୍ଷା ହେଇପାରେ କି ଅମଳ ବେଳେ, ଏ ସବୁ ଚିନ୍ତା ଗୁଡ଼ିକ ରହୁଛି, ଆଉ ଧନଜୀବନ ତ ହାନି ହେଉଛି ସାର୍।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଅକ୍ଟୋବର 1 ତାରିଖରୁ 8 ତାରିଖ ଭିତରେ ଯେତିକି ବର୍ଷା ହେବା କଥା, ତାର ପାଖାପାଖି ଡବଲ ବର୍ଷା ହେଇଗଲାଣି। 97% ଅଧିକ ବର୍ଷା ହେଇଛି ଆମର ପାଣିପାଗ ବିଭାଗର ଆକଳନ ଅନୁସାରେ। କିନ୍ତୁ ଏଇ ଯେଉଁ ବର୍ଷାର ପରିମାଣ, ଇଏ କୃଷି କ୍ଷେତ୍ରକୁ କେତେ ପ୍ରଭାବିତ କରିବ, ତାହା ନିର୍ଭର କରେ ଫସଲର ସ୍ଥିତି କ'ଣ ଅଛି। ବର୍ତ୍ତମାନ ଆମେ ଯଦି ଦେଖିବା, ଧାନ ଫସଲ ପ୍ରାୟତଃ ଆମର ଯେଉଁଗୁଡ଼ିକ ଆମର ଉପକୂଳବର୍ତ୍ତୀ ଜିଲ୍ଲା, ସେଥିରେ ଧାନ ଫସଲ ମୁଖ୍ୟତଃ ଆପଣଙ୍କର ଫୁଲ ପ୍ରାୟ ଆସିନାହିଁ ଅଧିକାଂଶ ଯେଉଁ ଆମର କିସମ ଦେଖିବା। ତେଣୁ ଏ ପ୍ରକାର ବର୍ଷାର ପ୍ରଭାବ ମାନେ ବିଶେଷ ଭାବରେ କିଛି କ୍ଷତି ପହଞ୍ଚେଇବନି ଧାନ ଫସଲକୁ ଯଦି ଆମେ ଦେଖିବା। କିନ୍ତୁ ଅନ୍ୟ ଫସଲ ଆପଣଙ୍କର ଯେଉଁ ପନିପରିବା ଯଦି ଆମର ତଳି ଅବସ୍ଥାରେ ଅଛି କିମ୍ବା ଅନ୍ୟ ଯେଉଁ ପନିପରିବା ଫସଲ କିମ୍ବା ଯେଉଁମାନେ ମୁଗ, ବିରି ଇତ୍ୟାଦି କରିଛନ୍ତି, ତାହା ଯଦି ଅଧିକ ବର୍ଷା ହୁଏ ଏବଂ ଜଳ ନିଷ୍କାସନର ବ୍ୟବସ୍ଥା ଯଦି ନ ହେଇପାରିଲା, ତାହେଲେ ସିଏ ତା ଉପରେ ନିଶ୍ଚିତ ଭାବରେ ସେ ଫସଲ ଉପରେ କ୍ଷତି ପହଞ୍ଚାଇବ। କିନ୍ତୁ ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଜିଲ୍ଲା, ସେଠି ଆମର ଧାନ ଫସଲ ଶୀଘ୍ର ହୋଇଥାଏ ଏବଂ ଅଧିକାଂଶ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ତ୍ତମାନ ଧାନ ଫସଲ ପ୍ରାୟତଃ ଆପଣଙ୍କର ଫୁଲ ଉଡ଼େଇବା ଅବସ୍ଥା କିମ୍ବା ଦାନା ବାନ୍ଧିବା ଅବସ୍ଥାରେ ଅଛି। ଯଦି ବର୍ଷା ସହିତ ପବନର ମାତ୍ରା ଅଧିକ ହୁଏ, 50-60 କିଲୋମିଟରରୁ ଅଧିକ ବେଗରେ ପବନ ହୁଏ, ତାହେଲେ ସେ ମଧ୍ୟ ଯେଉଁ ଆମର ଫୁଲ ଧରିବା ଅବସ୍ଥା ଏବଂ ଯେଉଁ ଆମର ଦାନା ବାନ୍ଧିବା ଅବସ୍ଥା, ତାକୁ ମଧ୍ୟ ଆପଣଙ୍କର ଡ୍ୟାମେଜ ବା କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି। ଏବଂ ଅନ୍ୟାନ୍ୟ ଫସଲ ତ ନିଶ୍ଚିତ ଭାବରେ ଯଦି ଆପଣଙ୍କର ଇଏ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ଭାବରେ ନ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ତାହା କ୍ଷତି କରିବ।
ଓକେ, ଆପଣ କହୁଥିଲେ ପନିପରିବାର କଥା କେମିତି କ୍ଷତି ପହଞ୍ଚିବ, କିନ୍ତୁ ଯେଉଁଗୁଡ଼ିକ ଲେଟ୍ ରୁଆପୋତା ହେଇଛି ବା ବିଳମ୍ବରେ ହେଇଛି, ସେମାନେ ବିଶେଷ କିଛି ପ୍ରଭାବିତ ହେବେନି। କିନ୍ତୁ ଆପଣ ବିହଳି ଧାନର କଥା କହୁଥିଲେ, ଯେଉଁମାନେ ଶୀଘ୍ର ଅମଳ କରନ୍ତି ହୁଏତ ସେମାନଙ୍କୁ ଅଧିକ କ୍ଷତି ହେଇପାରେ। ସରୋଜ ସାର୍, ଆମେ ଯେତେବେଳେ ମେ ମାସର ଯେଉଁ ଘଡ଼ଘଡ଼ି ବିଜୁଳିକୁ ଦେଖନ୍ତି, ସାଧାରଣତଃ ଅପରାହ୍ନ ସନ୍ଧ୍ୟା ସମୟରେ ମଧ୍ୟ ଦେଖନ୍ତି, କିନ୍ତୁ ଏଇ ବିଜୁଳି ଘଡ଼ଘଡ଼ିକୁ ଆମେ ଦେଖୁଛେ 11ଟା ବେଳେ ବି ହେଉଛି, 12ଟା ବେଳେ ବି ହେଉଛି, ଗୋଟେ ବେଳେ ବି ହେଉଛି, ଆଉ ଇଏ କିଛି ଭିନ୍ନ ପରିଲକ୍ଷିତ ହେଉଛି, ଗୋଟେ ବଡ଼ ବିପଦ ଆଣୁଛି, ଏମିତି କିଛି ସ୍ଥିତି ସୃଷ୍ଟି ହେଉଛି। ଆପଣ କ'ଣ ଭିନ୍ନତା ଦେଖୁଛନ୍ତି ଆ ଭିତରେ?
କାରଣ ଆପଣ ଯେଉଁ ପ୍ରି ମନସୁନ୍ ସମୟରେ ମେ ଜୁନ୍ ମାସରେ ବାୟୁମଣ୍ଡଳରେ ଜଳୀୟବାଷ୍ପ ନଥାଏ। ଆପଣ ଯେତେବେଳେ ମାନେ ଏଇଠି ଗରମ ପ୍ରବଳ ହୁଏ, ସେହି ସମୟରେ ସମୁଦ୍ର ପଟରୁ ୱିଣ୍ଡଟା ଆସେ, ଯେଉଁଟାକୁ ସି ବ୍ରିଜ୍ କହୁଛନ୍ତି, ସେଇଥିରେ ଜଳୀୟବାଷ୍ପ ଆସେ। ସେ ଆପଣ ଦେଖିଥିବେ ଗୋଟାଏ ବେଳେ କିଛି କ୍ଲାଉଡ଼ ନାହିଁ, 1:20 ବା 1:30 କ୍ଲାଉଡ଼ ଫର୍ମେସନ୍ ହେଉଛି, ମାନେ 1:45, 2ଟା ବେଳକୁ ହେଇଯାଏ। କାରଣ ସେହି ସମୟରେ ସାଧାରଣତଃ ଆପଣଙ୍କର ଘଡ଼ଘଡ଼ି ବିଜୁଳିଟା ଇଭିନିଂ ଆୱାର୍ସ ରହେ, ମାନେ 4:30 ବା 5ଟା ପରେ ହୁଏ। କିନ୍ତୁ ଏ ସମୟରେ ଆପଣଙ୍କର କ'ଣ ହେଉଛି, ବାୟୁମଣ୍ଡଳରେ ପୁରା ଜଳୀୟ ବାଷ୍ପ ଭରା ରହିଛି ସବୁଆଡ଼େ ପ୍ରାୟ। ମାନେ ଯେତେବେଳେ ମନସୁନ୍ କରେଣ୍ଟ ରହୁଛି, ଆପଣଙ୍କର ଯେଉଁ ଆମର ଯେଉଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ରହିଛି, ସବୁଆଡ଼େ ପ୍ରାୟ 85-90% ହ୍ୟୁମିଡ଼ିଟି ରହୁଛି। ଆଉ ଯଦି ଆପଣଙ୍କର କୌଣସି ଫେଭରେବୁଲ୍ କଣ୍ଡିସନ୍ ହିଟ୍ ଟିକେ ଡେଭଲପ୍ କଲା, ସେ ଯେଉଁ ଜଳୀୟ ବାଷ୍ପ ରହୁଛି, ସେ ହିଟ୍ଟାକୁ ଫେଭର କରିବ ଆପଣଙ୍କର କରିବା ପାଇଁ ଘଡ଼ଘଡ଼ି ବିଜୁଳି ମଧ୍ୟ। କାରଣ ଅନ୍ୟ ସମୟରେ ଯେଉଁ ଯଦି ଆକାଶ ମେଘାଚ୍ଛନ୍ନ ରହୁଛି, ତାହେଲେ ଘଡ଼ଘଡ଼ି ବିଜୁଳି ହେବନି। ଯଦି ଆକାଶ ପ୍ୟାଚ୍ ୱାଇଜ୍ ରହିବ, ମାନେ ଅଲ୍ଟରନେଟଲି ଯଦି ଖରା ଆସିଲା ପୁଣି ବର୍ଷା ଆସିଲା, ସେଥିରେ କନଭେକ୍ସନ୍ ହେଉଛି। ଯେଉଁ ଯେତେବେଳେ ଆକାଶ କ୍ଲିୟର ହେଇଯାଉଛି, ସେ କନଭେକ୍ସନ୍ଟା ସପୋର୍ଟ କରୁଛି କ୍ଲାଉଡ୍ ମାସଟାକୁ ଉପରୁ ନେବା ପାଇଁ ଏବଂ ଟିକେ ହାଇଟ୍ ଯିବା ପାଇଁ। କାରଣ ହାଇଟ୍ ଅଧିକା ନଗଲେ ଆପଣଙ୍କର ଘଡ଼ଘଡ଼ି ବିଜୁଳି ହେବନି। ଆଉ ଘଡ଼ଘଡ଼ି ବିଜୁଳି ଯେଉଁଟା ଅଧିକ ଆପଣଙ୍କର ବହୁତ ସମୟ ପାଇଁ କଣ୍ଟିନ୍ୟୁ କରୁଛି, ତାହେଲେ ବାୟୁମଣ୍ଡଳରେ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଅଛି।
ସାର୍, କୋଉଟା ଅଧିକ ବିପଦପୂର୍ଣ୍ଣ ଦେଖୁଛନ୍ତି, ସେ ଘଡ଼ଘଡ଼ି ବିଜୁଳି ନା ଏ ଘଡ଼ଘଡ଼ି ବିଜୁଳି?
ଇଏ ଘଡ଼ଘଡ଼ି ବିଜୁଳି ଆପଣଙ୍କର ଅସମୟରେ ହେବା ଫଳରେ ବହୁତ ଲୋକଙ୍କର ହାନି ହେବାର ଅଛି। ସେ ସମୟ ସେଟା ଆପଣଙ୍କର ଇଭିନିଂ ଆୱାର୍ସ ହେବ। ଇଭିନିଂ ଆୱାର୍ସ ଲୋକମାନେ ବିଲରୁ ବା କ୍ଷେତରୁ ଯିଏ ସବୁ କାମ କରି ଘରକୁ ଆସିଯାଇଥିବେ କିମ୍ବା ଯେକୌଣସି ଜାଗା ନିରାପଦ ସ୍ଥାନରେ ଥିବେ। କିନ୍ତୁ ଏ ସମୟରେ ଲୋକ ଯେତେବେଳେ ବିଲରେ ଥାଆନ୍ତୁ ବା କିଏ କେଉଁଠି କାମରେ ଯାଇଥିବ, ସେ ରାସ୍ତା ମଝିରେ ଯାଉଛି, ଏଇଟା ବିପଦ ତା ପାଇଁ। ସେ ସମୟଟା ଏତେ ବିପଦ ନାହିଁ, କାରଣ ଏଥିରେ ଆପଣଙ୍କର ଏଇ ମନସୁନ୍ ସମୟରେ ଏଇଟା ବିପଦ ଥାଏ। ଆଉ ଏଇଟା ବି ଆପଣଙ୍କର 10:30ରୁ 4:30 ବା ମ୍ୟାକ୍ସିମମ୍ 5ଟା ପର୍ଯ୍ୟନ୍ତ ହେବ। 5ଟା 5:30 ପରେ ଇନ୍ ଜେନେରାଲ ତାର ଫ୍ରିକ୍ୱେନ୍ସି କମିଯିବ ବା ଇଣ୍ଟେନ୍ସିଟି କମିଯିବ।
ସାର୍, ଗୋଟେ ଡର ସମସ୍ତଙ୍କ ଭିତରେ, ଯେମିତି ଆମେ କ୍ଲାଉଡ୍ ବର୍ଷ୍ଟର କଥା କହୁଛେ, ଅସମୟର ଘଡ଼ଘଡ଼ି କଥା କହୁଛେ, ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ଦେଖୁଛେ। ଓଡ଼ିଶା ବାତ୍ୟା ବନ୍ୟା ସହିତ ଜୁଝୁଥିଲା, ମରୁଡ଼ି ସହିତ ଜୁଝୁଥିଲା, ଚକଡ଼ା ପୋକ ସହିତ ଜୁଝୁଥିଲା, କିନ୍ତୁ ଗୋଟେ ବଡ଼ ବିପଦ ଭାବରେ ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍ ବି ଉଭା ହେଲାଣି। ତାକୁ ବି ଆପଣ କେମିତି ଦେଖନ୍ତି?
ଲ୍ୟାଣ୍ଡସ୍ଲାଇଡ୍ ଏ ବର୍ଷ ଅଧିକା ହେବାର କାରଣ ହେଲା ଆପଣଙ୍କର ଯେଉଁ ବର୍ଷା ହେଇଛି, ଆପଣ ଅବଜର୍ଭ କରିଥିବେ, ଏତେ ହେଭି ଫଲ୍ ହେଇନି, ଅଳ୍ପ ଅଳ୍ପ ବର୍ଷା ହେଇଛି। ସେଥିରେ ମାଟି ଭିତରକୁ ପାଣିଟା ପଶୁ, ଯେଉଁଟାକୁ ପର୍କୁଲେଟ୍ କହୁଛନ୍ତି, ପର୍କୁଲେସନ୍ ହେଇଛି, ମାଟି ଭିତରେ ଯାଉଛି। ତାହେଲେ ମାଟି ଭିତରେ ଆପଣଙ୍କର ଯେଉଁ ରହିଛି ପୃଥିବୀ ପୃଷ୍ଠରେ ତଳେ ସବୁଆଡ଼େ ସମାନ ନାହିଁ। କେଉଁ ଜାଗାରେ ଯଦି ବୋଲ୍ଡର ରହିଛି, ତାପରେ ଗ୍ୟାପ୍ ରହିଛି, ସେଠି ପାଣି ରହିଲା। ସେ ପାଣିର ପୋର୍ ପ୍ରେସର ଧୀରେ ଧୀରେ ଯେତେବେଳେ ବର୍ଷା ହେଉଛି, ପାଣିର ପୋର୍ ପ୍ରେସର ହେଉଛି, ଧୀରେ ଧୀରେ ଖାଇ ଚାଲିଛି। ପୁଣି ଯଦି କେଉଁ ସମୟରେ ବର୍ଷା ଟିକେ ଅଧିକା ହେଇଗଲା, ସେଥିରେ ପାଣି ଅଧିକା ଗଲା ପରେ ଆପଣଙ୍କର ମାଟି ତଳୁ ଖାଇଯାଉଛି। ଯେତେବେଳେ ତଳଟା ଖାଇଯାଉଛି, ଉପରଟା ପଡ଼ୁଛି, ଯାହାଫଳରେ କି ଏ ବର୍ଷ ଅଧିକ ମାତ୍ରାରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ହେଲା।
ଓକେ, ଆମେ ଚର୍ଚ୍ଚାକୁ ଆଗକୁ ବଢ଼େଇବା। ତୁଷାର ସାର୍ ବି ମଧ୍ୟ ମତ ରଖିବେ। ଯେତେବେଳେ ଏ ଅସମୟରେ ଘଡ଼ଘଡ଼ି ହେଉଛି, ଯେମିତି ଆମେ ସାର୍ କହୁଥିଲେ ଯେ କାମରୁ ଫେରି ନଥିବେ ଲୋକ, ଆଉ ସେତେବେଳେ ବଜ୍ରପାତ ହେଲେ ଧନଜୀବନ ଅଧିକ ହାନି ହେଉଛି, ଗୃହପାଳିତ ପଶୁଙ୍କୁ କେମିତି ଆମେ ଦେଖିପାରିବା? ତୁଷାର ସାର୍, ମୁଁ ଆପଣଙ୍କୁ ଏ କଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ଆମେ ଅଦିନିଆ ବର୍ଷା ଦେଖୁଛେ ଏବଂ କେତେବେଳେ ବର୍ଷାର ବିସ୍ତୃତି ଅଧିକ ରହୁଛି, ପରିମାଣ ଅଧିକ ରହୁଛି, ଭିନ୍ନ ଭିନ୍ନ ଚାଷ ପାଇଁ ଭିନ୍ନ ଭିନ୍ନ ସ୍ଥାନ ପାଇଁ ବର୍ଷାର ଆବଶ୍ୟକତା ଭିନ୍ନ ଭିନ୍ନ, ତ କେମିତି ଦେଖୁଛନ୍ତି ଆଗାମୀ ସମୟରେ କୃଷି କ୍ଷେତ୍ରକୁ ଏ ପାଣିପାଗର ସ୍ଥିତି ନେଇକି ବା କ'ଣ କରିବା ଉଚିତ?
ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ ପ୍ରଭାବ ହେଉଛି ଆମ ଓଡ଼ିଶା ଉପରେ। ଆମେ ଯଦିଓ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଛି, କିନ୍ତୁ ବର୍ଷା ଦିନ ସଂଖ୍ୟା କମି କମି ଚାଲିଛି। ତାର ଅର୍ଥ ଗୋଟେ ଗୋଟେ ଦିନରେ ବହୁତ ଅଧିକ ବର୍ଷା ହେଉଛି ଏବଂ ଅଧିକ ବର୍ଷା ହେବା ପରେ କିଛି ଦିନ ବା ଗୁଡ଼ାଏ ଦିନ ଧରି ଆପଣଙ୍କର ଶୁଖିଲା ପାଗ ରହୁଛି, ଯେଉଁଟା ଆମେ ଡ୍ରାଏ ସ୍ପେଲ୍ ବୋଲି କହୁଛୁ। ତେଣୁ ସିଏ ତାର ଯଦି ଶୁଖିଲା ପାଗର ଯେଉଁ ଅବଧି, ସିଏ ଯଦି ଆପଣଙ୍କର ଫସଲର ଯେଉଁଟା ମୁଖ୍ୟ ଅବସ୍ଥା ସବୁ ଆପଣଙ୍କର ଫୁଲ ଉଡ଼େଇବା ହେଲା, ଦାନା ବାନ୍ଧିବା ହେଲା, ଏପରି ସହିତ ଯଦି କୋଇନସାଇଡ଼ କରିଯିବ ବା ମିଶିଯିବ, ତାହେଲେ ସେ ତାହା ଫସଲକୁ କ୍ଷତି ପହଞ୍ଚାଇଥାଏ। ଏବଂ ଏଇ ଯେଉଁ ଗୋଟେ ଗୋଟେ ଦିନରେ ଅତ୍ୟଧିକ ବର୍ଷା ହେଉଛି, ତା ଫଳରେ ଆମର ମୃତ୍ତିକା କ୍ଷୟ ହେଉଛି। ଆପଣଙ୍କର ମାଟି ଯେଉଁ ଯେତିକି ପରିମାଣରେ ଯେଉଁ ଜଳ ଭିତରକୁ ଯିବା କଥା ଏବଂ ମୃତ୍ତିକାର ଯେଉଁ ଜଳ ସଂରକ୍ଷଣ ବଢ଼ିବା କଥା, ତାହା ମଧ୍ୟ ହେଇପାରୁନାହିଁ। ଏବଂ ଏଇ ଯେଉଁ ୟାର ପ୍ରଭାବ ଫଳରେ ଆମର ଦେଖିବେ ମୁଖ୍ୟତଃ ଆପଣଙ୍କର ଅଣଧାନ ଫସଲ ତାହା ବେଶୀ କ୍ଷତିଗ୍ରସ୍ତ ହେଉଛି। କାରଣ ଅଣଧାନ ଫସଲ ଗୁଡ଼ିକ ସାଧାରଣତଃ ସହ୍ୟ କରିପାରେ ନାହିଁ। ଅଧିକ ଦିନ ଧରି ଯଦି ଆପଣଙ୍କର ପାଣି ଜମି ରହିବ, ତାହା ସହ୍ୟ କରିପାରେନି। କିନ୍ତୁ ଧାନ ଫସଲ ଆମେ ଯଦି ଦେଖିବା, ବିଗତ କେତେ ବର୍ଷ ଧରି ଏବଂ ଗତ ବର୍ଷ ମଧ୍ୟ ଦେଖିଥିବେ, ପ୍ରାୟ ଆପଣଙ୍କର ଅମଳ ସମୟରେ ବା ଅମଳ ହେଇକି ଆପଣଙ୍କର ଧାନ ଥିଲା, ଖଳାରେ ଥିଲା, ସେ ସମୟରେ ଡିସେମ୍ବର ମାସରେ ଗତ ବର୍ଷ
ଏ ତ ସାର୍ ପ୍ରତ୍ୟେକ ବର୍ଷ ଏମିତି ହେଉଛି, ଆମେ ଦେଖୁଛୁ ଅଦିନିଆ ବର୍ଷା ସେଇ ସମୟରେ।
ସେଇ ସମୟ, ହଁ, ସେଇ ଯେଉଁ ଅଦିନିଆ ବର୍ଷା, ଆପଣଙ୍କର ଧର ଧାନ ଅମଳ ଅବସ୍ଥା ଅଛି କିମ୍ବା ଅମଳ କରିସାରିକି ତାକୁ ଚାଷୀ ସୁରକ୍ଷିତ ସ୍ଥାନକୁ ନେଇ ପାରିନାହାନ୍ତି, ସେଇ ସମୟରେ ଯଦି ବର୍ଷା ହୋଇଗଲା, ତାହେଲେ ସେଇ ସମୟରେ ବହୁତ କ୍ଷତି ପହଞ୍ଚାଇଥାଏ। କାରଣ ସେତେବେଳେ କିଛି ଆଉ କରିବାର ନଥାଏ। ଅନ୍ୟ ସମୟରେ ଆପଣଙ୍କର ଧାନରୁ ଜମିରୁ ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରିବେ, କିନ୍ତୁ ଯେତେବେଳେ ଆପଣଙ୍କର ଧାନ ପାଚି ଯାଇଥିବ, ଅମଳ ହେଇସାରିଥିବ କିମ୍ବା ଅମଳ ହେବାକୁ ଥିବ, ସେ ସମୟରେ କିଛି କରିବାର ନଥାଏ। ସେଥିପାଇଁ ଆମର ଚାଷୀମାନଙ୍କୁ ପରାମର୍ଶ ରହେ ଯେ ଯଦି ଆପଣଙ୍କର ବର୍ଷା ହେବାର ଅଛି, ଯେଉଁଟା ଆମର ପାଣିପାଗ ବିଭାଗ ବାରମ୍ବାର ସତର୍କ ସୂଚନା, ଆଗୁଆ ସୂଚନା ଦେଉଛି ଯେ ବର୍ଷା ହେବ କି ବାତ୍ୟା ହେବ, ସେହି ସମୟରେ ଯଦି ଆମେ କହୁଛୁ ଯେ ଧାନ ଯଦି କେଣ୍ଡାରେ 80 ଭାଗ ବା 85 ଭାଗ ପାଚି ସାରିଛି, ତାହେଲେ ତାକୁ ଅମଳ କରିନେଇ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ସେହିପରି ପନିପରିବାକୁ ମଧ୍ୟ ଆପଣ ଅମଳ କରିନେଇ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତାହାଦ୍ୱାରା ଆପଣଙ୍କର କ୍ଷତିର ପରିମାଣ କିଛି କମ୍ କରାଯାଇପାରିବ।
ଓକେ ଶରତ ସାର୍, ମୁଁ ଏଇଠି ଶେଷରେ ଆପଣଙ୍କର ମତ ନେବି। ଯେଉଁ ବାତ୍ୟାର କଥା ମଧ୍ୟ ସାର୍ ଗୋଟେ କହିଲେ, ବଡ଼ କଥା। ଆଜି ଆମେ କେଜେ ରମେଶକୁ ମଧ୍ୟ ଭେଟିଥିଲୁ, ସେ ଅକ୍ଟୋବରରେ ବାତ୍ୟା ଆଶଙ୍କା କମ୍ କଥା କହୁଥିଲେ, ନଭେମ୍ବରରେ ମଧ୍ୟ ଅଧିକ କଥା କହୁଥିଲେ। ବାତ୍ୟାକୁ ନେଇକି କ'ଣ ଦେଖୁଛନ୍ତି? ଏ ବର୍ଷ ବାତ୍ୟା ହେବ କି? ଏ ପ୍ରଶ୍ନ ସମସ୍ତଙ୍କର ଅଛି।
ନାଇଁ, ସେମିତି ବାତ୍ୟା ହେବ କି ନାହିଁ କହିହେବନି, କିନ୍ତୁ ଫେଭରେବୁଲ୍ କଣ୍ଡିସନ୍ ରହୁଛି। ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତ 15 ତାରିଖ ବା 17 ତାରିଖ ପର୍ଯ୍ୟନ୍ତ କୌଣସି ସିଷ୍ଟମ୍ ଇଣ୍ଡିକେଟ୍ କରୁନି, ପରେ ହେଇପାରେ। କିନ୍ତୁ ଆମେ ଦେଖିଛୁ, ଆମର ଯଦି ଦେଖିବେ ପ୍ରାୟ 1900ଠୁ ବାତ୍ୟାର ଯେଉଁ କେଉଁ କେଉଁ ବର୍ଷମାନଙ୍କରେ ବାତ୍ୟା ହେଇଛି, ଆମର ନଭେମ୍ବର 7 ପର୍ଯ୍ୟନ୍ତ ଓଡ଼ିଶାରେ ହେବାର ସମ୍ଭାବନା ରହୁଛି। ତାପରେ ଯଦି କୌଣସି ବାତ୍ୟା ହୁଏ, ସେ ଓଡ଼ିଶାକୁ ପ୍ରଭାବ ନ ପକାଇପାରେ, ଆଇଦର ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁ ତାର ପ୍ରଭାବ ରହିବ। ଯଦି ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ହେଉଛି, ତାହେଲେ ଓଡ଼ିଶାରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟା ଆମର ଅଧିକାଂଶ ବାତ୍ୟା ଯେଉଁ ଦେଖିବେ, ଆମର ମ୍ୟାକ୍ସିମମ୍ ଅକ୍ଟୋବର ମାସରେ ହେଇଛି। କାରଣ ବାତ୍ୟା ଯେ ଏବେ ଯେଉଁ ଏକ୍ସଟେଣ୍ଡେଡ଼ ମନସୁନ୍ ରହିଛି, ଏ ହୋପଫୁଲି କାଲି ପରଦିନଠୁ ମନସୁନ୍ ବର୍ଷା କମି ଆସିବ ଏବଂ 15-16 ତାରିଖ ସୁଦ୍ଧା ମନସୁନ୍ ୱିଡ୍ର ହେଇଯାଇପାରେ। ତ ମନସୁନ୍ ୱିଡ୍ର ହେଲେ ଆପଣଙ୍କର ଏ ସମୟରେ ଯେଉଁ ଆମର ଯେଉଁ ଜେଟ୍ ଷ୍ଟ୍ରିମ୍ଟା ଏବେ ହିମାଳୟର ଉତ୍ତରକୁ ରହିଛି, ଫେଭରେବୁଲ୍ କଣ୍ଡିସନ୍ ଅଛି। ଆଉ ସି ସର୍ଫେସ୍ ଟେମ୍ପରେଚର ବି ରିସେଣ୍ଟଲି ଗୋଟେ ଯାଇଥିଲା ଯେତେବେଳେ 29-30 ଡିଗ୍ରୀ ଥିଲା, ଫେଭରେବୁଲ୍ କଣ୍ଡିସନ୍ ଅଛି, ଫର୍ମେସନ୍ ହେଇପାରେ। କିନ୍ତୁ ତାର ଗ୍ୟାରେଣ୍ଟି ମାନେ ନିଶ୍ଚିତ କହିପାରେନି, କାରଣ ବର୍ତ୍ତମାନ ଯେଉଁ ଫୋରକାଷ୍ଟ କରାହେଉଛି ମଡେଲ ବେସ୍ଡ ଫୋରକାଷ୍ଟ, ମଡେଲରେ ସେମିତି କୌଣସି ଇଣ୍ଡିକେସନ୍ ଆସିନି।
ଓକେ, ମଡେଲରେ ବର୍ତ୍ତମାନ ସମୟରେ କୌଣସି ଇଣ୍ଡିକେସନ୍ ଆସିନି। କିନ୍ତୁ ସାର୍, ଯଦି ହୁଏ ଏଇଭଳି ସ୍ଥିତିରେ, ଆମେ ଯେଉଁ ଚାଷର କଥା ଆପଣ କଥା ହେଉଥିଲେ, ଆମେ ତାର ପ୍ରଭାବ ଟିକେ ଆପଣ କ'ଣ ଦେଖୁଛନ୍ତି, ଯେଉଁ ସ୍ଥିତିରେ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ଜାଗାରେ ଚାଷ ଅଛି?
ନାଇଁ, ସାର୍ ଯେମିତି କହୁଥିଲେ 50-60 କିଲୋମିଟର, ଏବେ କୌଣସି ସେମିତି ସିଷ୍ଟମ୍ ନାହିଁ ଯେ 50-60 କିଲୋମିଟର ପବନ ହେଲା ଭଳିଆ। କେବଳ ସାଇକ୍ଲୋନ୍ ବାତ୍ୟା ହେଲେ ଯାଇ 50-60 କିଲୋମିଟର ତାର ଅଧିକ ପବନ ହେବ, ଆଉ କୌଣସି ସିଷ୍ଟମ୍ ନାହିଁ। ଆଉ ବର୍ଷାରେ ବି ସେମିତି କିଛି ଯାହା ହିଁ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି। କାରଣ ବାୟୁମଣ୍ଡଳ ଜଳୀୟ ବାଷ୍ପ ଅପସରିବା ପାଇଁ ବିଭିନ୍ନ ମେଥଡ଼ ଅଛି। ଆଇଦର ଖରା ହେଲେ, ମୁଁ ଯେମିତି କହୁଛି, ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ନାହିଁ, ଯାହାଫଳରେ କି ମଏଶ୍ଚର ଟାଇଟ୍ ରହୁଛି, ଯେଉଁ ଖରା ହେଉଛି ଫେଭର କରୁଛି ଆପଣଙ୍କର ଘଡ଼ଘଡ଼ି। ଯଦି ଉତ୍ତର ପଶ୍ଚିମ ଦିଗରୁ ଆସିଥାନ୍ତା, ସେ କିଛିଟା ଜଳୀୟ ବାଷ୍ପ ଶୁଖି ଯାଇଥାନ୍ତା ବା ବାଷ୍ପୀକରଣ ହେଇଯାଇଥାନ୍ତା ବା କିଛିଟା ଶୁଖି ଯାଇଥାନ୍ତା ଡ୍ରାଇ କୋଲ୍ଡ ଏୟାରରେ। ସେ ପ୍ରକାର ହେଇନି, ଯାହାଫଳରେ କି ଆପଣ ଡେଲି ବର୍ଷା ଦେଖୁଛନ୍ତି ଅକ୍ଟୋବର 1 ତାରିଖ।
ସାର୍, ଆଉ ଗୋଟେ ଦେଖୁଛୁ ଆମେ ପ୍ରତିବର୍ଷ 10ରୁ 12% ଏଇ ଯେଉଁ ଲାଇଟନିଂ ଆକ୍ଟିଭିଟି ବଢୁଛି, 6 ଲକ୍ଷ ଥର, 7 ଲକ୍ଷ ଥର, ଏଇ ଯେଉଁ ସଂଖ୍ୟାକୁ କେମିତି ଆପଣ ଦେଖନ୍ତି, ଯେଉଁ ବଢୁଛି ସଂଖ୍ୟା?
ନାଇଁ, ଆପଣଙ୍କର ହିଟ୍ ହେଲେ ହିଁ ତାର ଲାଇଟନିଂ, କାରଣ ଜଳ ଯଦି ବାୟୁମଣ୍ଡଳରେ ତାପମାନ ବଢ଼ିଲା, ତାହେଲେ ଅଧିକ ତାପମାନ ହେଲା ମାନେ ଆପଣଙ୍କର ଅଧିକ ଜଳୀୟ ବାଷ୍ପ ସେ ଗ୍ରହଣ କରିବ। ଯେମିତି ଆପଣ ଦେଖିବେ, ଡିସେମ୍ବରରୁ ଫେବୃଆରୀ ଆମର ଏତେ ଘଡ଼ଘଡ଼ି ବର୍ଷା ହୁଏ ନା, କାରଣ ସେତେବେଳେ ବାୟୁମଣ୍ଡଳରେ ତାପମାନ ବହୁତ କମ୍ ଥାଏ ଆଉ ଜଳୀୟ ବାଷ୍ପ ଏତେ ହୋଲ୍ଡ କରିପାରେ ନା। ଯେତେବେଳେ ମାର୍ଚ୍ଚ ମାସ ଆସେ, ଟେମ୍ପରେଚର ଉତ୍ତର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ, ସେତେବେଳେ ଆପଣଙ୍କର ଟେମ୍ପରେଚର ବଢ଼ିବ ଏବଂ ଜଳୀୟ ବାଷ୍ପ ହୋଲ୍ଡ କରିବାର କାପାସିଟି ବଢ଼ିବା ବାୟୁମଣ୍ଡଳରେ। ଜଳୀୟ ବାଷ୍ପ ହିଁ ମେନ୍ କାରଣ ଯେଉଁଟାକି ଆପଣଙ୍କ ବିଭିନ୍ନ ପ୍ରକାର ବ୍ୟାଡ୍ ୱେଦର ଦେଉଛି।
ଠିକ୍ ଅଛି, ମୁଁ ସାର୍ କାର୍ଯ୍ୟକ୍ରମକୁ ସାରିଦେବି। ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସରୋଜ ସାହୁ, ପ୍ରଫେସର ତୁଷାର ରଞ୍ଜନ ମହାନ୍ତି ମଧ୍ୟ ଥିଲେ। ଆମେ କୃଷି ପାଣିପାଗ ବିଜ୍ଞାନ ଉପରେ ବିଶେଷ ଭାବରେ କଥା ହେଉଥିଲେ ଯେ କାହିଁକି ଅସମରେ ଏତେ ଜୋରେ ଘଡ଼ଘଡ଼ି, ଚଡ଼ଚଡ଼ି, ବିଜୁଳି, ବଜ୍ରପାତ ହେଉଛି, କୃଷିର ସ୍ଥିତି କ'ଣ ହେବ, ଆଗକୁ ବାତ୍ୟା ହେବ କି, ଏମିତି ଅନେକ ଆଶଙ୍କା ଆପଣଙ୍କ ମନ ଭିତରେ ମଧ୍ୟ ରହିଥିଲା। ଆଉ ଏ ଘଡ଼ଘଡ଼ି, ଚଡ଼ଚଡ଼ି ବା ବଜ୍ରପାତକୁ କେମିତି ଦେଖାଯାଇପାରେ, ଏ ସମ୍ପର୍କରେ ଚର୍ଚ୍ଚା ରହିଥିଲା।